ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର କଲ୍ୟାଣ ମଣ୍ଡପଠାରେ ବରଗଡ଼ ଜିଲ୍ଲା ଯାଦବ ସମାଜ ସଭାପତି ତଥା ରାଷ୍ଟ୍ରୀୟ ସମ୍ପାଦକଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବରପାଲି ବ୍ଲକ ଓ ସହର ଯାଦବ ସମାଜ ପକ୍ଷରୁ ଏହି କଳସ ଶୋଭାଯାତ୍ରାକୁ ସମାଜ ପକ୍ଷରୁ ବହୁଳ ଭବ୍ୟ ଭାବରେ ସ୍ୱାଗତ କରାଯାଇଥିଲା। ପ୍ରଥମେ କଳସ ଶୋଭାଯାତ୍ରାକୁ ବଲାଙ୍ଗୀର ବରଗଡ଼ ରୋଡ ନେହେରୁ ନଗରଠାରେ କଳସକୁ ସମାଜ ପକ୍ଷରୁ ପୂଜାର୍ଚ୍ଚନା କରି ବରପାଲି ସହର ପରିକ୍ରମା କରିବା ସହିତ ମହାତ୍ମା ଗାନ୍ଧୀ, କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଗଙ୍ଗାଧର କଲ୍ୟାଣୀ ମଣ୍ଡପଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଏନ୍ଏସି ଅଧ୍ୟକ୍ଷ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ରାଷ୍ଟ୍ରୀୟ ସମ୍ପାଦକ ରାଜୁ ବେଘେଲ, ଉତ୍କଳ ମହାସଭା ଉପସଭାପତି ଲମ୍ବୋଦର ବିଶ୍ୱାଳ, ସୋନପୁର ଜିଲ୍ଲା ଯାଦବ ସମାଜ ସଭାପତି ତପନ ଜୁଆଡ଼ି, ତ୍ରିଲୋଚନ ନାଗ, ରମାନାରାୟଣ ଭୋଇ, ସୁଷମା ପୋଡ଼, ଧନୁ ସିଂ ପୋଡ଼, ପ୍ରଦୀପ ଥପା ମଞ୍ଚରେ ଉପସ୍ଥିତ ରହି ଯାଦବ ସମାଜ ବହୁ ଯବାନ ପ୍ରାଣ ହରାଇଥିବା ଓ ପ୍ରାଣ ହରାଇଥିବା ସମସ୍ତ ଯବାନମାନେ ଭାରତ ପାଇଁ ଯେଉଁ ବଳିଦାନ ଦେଇଛନ୍ତି ଏବଂ ଭାରତକୁ ସୁରକ୍ଷା ଦେବାରେ ଯେଉଁ ତାଙ୍କର ମହତ୍ୱପୂର୍ଣ୍ଣ ଭୂମିକା ଦେଇଛନ୍ତି, ତାହା ସବୁବେଳେ ଚିରସ୍ମରଣୀୟ ହୋଇ ରହିବ ବୋଲି ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।